ଚାଲିଗଲେ ଦୁଃଖିନୀ ମାର କୁନାମୁନା। ଏକା ସାଙ୍ଗରେ ଜଳିଲା ଦୁଇ ଭାଇଙ୍କର ଜୁଇ। କୁହାଯାଏ, ପୁଅ ବାପକୁ ମୁଖାଗ୍ନି ଦେଲେ ବାପର ଆତ୍ମାକୁ ଶାନ୍ତି ମିଳେ। ହେଲେ କିଏ ଜାଣିଛି ମୃତ୍ୟୁ ବି ଏମିତି ଆସେ। ଏକା ସାଙ୍ଗରେ ଦୁଇ ଦୁଇଟି ପୁଅଙ୍କ ଜୁଇ ଜଳିଛି ଗାଁ ଶ୍ମଶାନରେ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କର୍ମଦା ସାତଶୁଳିଆ ଗ୍ରାମରେ। ଗତକାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କର ଜୀବନ ଯାଇଛି। ଆଉ ଶୁଭିବନି କୁନା ମୁନାର ଡାକ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଗାଁ ମଶାଣିରେ ଜଳୁଛି ଏକାବେଳେ ଦୁଇ ନାବାଳିକା ଭାଇଙ୍କର ଜୁଇ। ଗୋଟିଏ ପରିବାରରୁ ଉଠିଛି ବଡ଼ ପୁଅ ଓ ସାନ ପୁଅର କୋକେଇ। କିଏ ଜାଣିଥିଲା ଆଜିର ସୂର୍ଯ୍ୟୋଦୟ ସେମାନଙ୍କ ପାଇଁ ଶେଷ ଦୁଇ ପୁଅଙ୍କର ଶେଷ ସୂର୍ଯ୍ୟୋଦୟ ହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ପୁଅ ସକାଳୁ ପାଠ ପଢ଼ିବା ପାଇଁ କୋଚିଂ ସେଣ୍ଟର ଯାଇଥିଲେ। ବଡ଼ ବାପା ସରୋଜ ଦାସଙ୍କ ସହ ସାନ ଭାଇ ସ୍ୱାଧୀନ ଯାଇଥିଲା ବଡ଼ ଭାଇଙ୍କୁ ଆଣିବା ପାଇଁ। ଟ୍ୟୁସନ୍ ସାରି ବଡ଼ ଭାଇ ଓ ବଡ଼ ବାପା ଘରକୁ ଫେରୁଥିଲା ବେଳେ କୌଣସି କାର୍ଯ୍ୟବଶତଃ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥ 57 ନମ୍ବର ସାତଶୁଳିଆ ଗ୍ରାମରେ ଏକ ଦ୍ରୁତଗାମୀ ଡମ୍ଫର ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ବଡ଼ ବାପା ସରୋଜ ବର୍ତ୍ତି ଯାଇଥିଲେ, ମାତ୍ର ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଦୁଇ ଭାଇଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ଦୁଇ ଭାଇଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଗୋଟିଏ ପରିବାରର ଦୁଇ ଦୁଇଟି ପୁଅଙ୍କୁ ହରାଇ ପୁରା ପରିବାର ବେସାହାରା ହୋଇଯାଇଛି। ସେପଟେ ଦୁର୍ଘଟଣା ସ୍ଥାନରେ ରାସ୍ତା ରୋକ କରି ସ୍ଥାନୀୟ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ମଟର ଚଳାଚଳ ରୋକିବା ପାଇଁ ମଧ୍ୟ ଦାବି କରାଯାଇଛି। ଭୋଗରାଇ ତହସିଲଦାର ଓ ଏସ୍ଡିପିଓ ଜଳେଶ୍ୱରଙ୍କ ହସ୍ତକ୍ଷେପ ପରେ ରାସ୍ତା ରୋକ ଉଠିଥିଲା ସତ, ହେଲେ ଏ ଦୁଃଖ କାହା ମନରୁ ଲିଭିନି। ଅନ୍ୟପଟେ ଗୋଟିଏ ପରିବାରର ଦୁଇ ନାବାଳକ ପୁଅଙ୍କୁ ହରାଇ ପୁରା ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଏଭଳି ଏକ ମୃତ ଘଟଣାକୁ ନେଇ ବଣିଦା ଗାଁ ପୁରା ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।